ବିନକା NAC ତରଫରୁ ଯେନ୍ ସଡ଼କ ସୁରକ୍ଷା ଅଭିଯାନ ଚାଲିଛି, ବହୁତ ବଢ଼ିଆ ପଦକ୍ଷେପ ନିଆଯାଇଛି। ହେଲମେଟ୍ ଲଗାବାର୍ ଲାଗି ବାଧ୍ୟ ଆଉ ଗୋଲାପ ଫୁଲ ଆଉ ଚକୋଲେଟ୍ ଦେଇକରି ଲୋକଙ୍କୁ ଅଭିନନ୍ଦନ ଜଣାଉଛନ୍ ଆର୍ ହେଲମେଟ୍ ପିନ୍ଧବାର୍ ଲାଗି ଉପଦେଶ ଦଉଛନ୍।
ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଇନଷ୍ଟ୍ରକ୍ସନ୍ ଆସିଛି ଯେ ଏପ୍ରିଲ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଜିରୋ ଫାଟାଲିଟି ପାଇଁ ସବୁ ଜାଗାରେ ପ୍ରୋଗ୍ରାମ୍ ରହୁଛି। ପେଟ୍ରୋଲ ପମ୍ପ ମାନଙ୍କରେ ସବୁ ପ୍ରୋଗ୍ରାମ୍ ରହୁଛି ଯେ ଯେଉଁମାନେ ହେଲମେଟ୍ ପିନ୍ଧିବେ ସେମାନଙ୍କୁ ପେଟ୍ରୋଲ ଦିଆଯିବ, ଯେଉଁମାନେ ହେଲମେଟ୍ ପିନ୍ଧିବେ ନାହିଁ ସେମାନଙ୍କୁ ପେଟ୍ରୋଲ ଦିଆଯିବ ନାହିଁ। ଛକ ଛକ ମାନଙ୍କରେ ଡ୍ୟୁଟି ଦିଆହେଉଛି। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ସେମାନଙ୍କୁ ଫାଇନ୍ କଟାହେଉଛି। ଗାଡ଼ିରେ ଯେଉଁମାନେ ସେଫ୍ଟି ବେଲ୍ଟ ପିନ୍ଧୁନାହାନ୍ତି ସେମାନଙ୍କୁ ମଧ୍ୟ ଫାଇନ୍ କଟାହେଉଛି ଏବଂ କେମିତି ଦୁର୍ଘଟଣାରୁ ଲୋକମାନେ ବଞ୍ଚିବେ, ଜୀବନ ସୁରକ୍ଷିତ ରହିବ, ସେଥିପାଇଁ ଲୋକଙ୍କୁ ସଚେତନ ମଧ୍ୟ କରାହେଉଛି। ଆଜି NAC ପ୍ରଶାସନ in presence of tehsildar sir Binka ଆମେ ସବୁ ରହିକି ସଚେତନ କରୁଛୁ। ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ସେମାନଙ୍କୁ ଗୋଲାପ ଫୁଲ, ଚକୋଲେଟ୍ ଦିଆଯାଉଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ସଚେତନ କରାହେଉଛି ଯେ ଯେମିତି ଦୁର୍ଘଟଣାରେ ଆଗକୁ ନ ଘଟେ, ଲୋକମାନେ ଭଲରେ ରହିବେ, ସେଥିପାଇଁ ସେମାନଙ୍କୁ ଆମେ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରୁଛୁ।
NAC ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ଆମେ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରୁଛୁ। କାରଣ ଏଟାର ମେନ୍ ମୋଟୋ ହେଲା ଯେ ସମସ୍ତେ ଯେମିତି ହେଲମେଟ୍ ପିନ୍ଧନ୍ତୁ ଆଉ ଫୋର୍ ହ୍ୱିଲର୍ ଗୁଡ଼ାକ ଯେଉଁଟା ଯିବେ ସେମାନେ ଯେମିତି ସିଟ୍ ବେଲ୍ଟ ପିନ୍ଧିକି ସେମାନେ ଚଲେଇବେ, କାରଣ ଲାଇଫ୍ଟା ହେଉଛି ବହୁତ ମୂଲ୍ୟବାନ। ଆଉ ଏମାନଙ୍କୁ ଯେଉଁ ଆୱାରନେସ୍ କ୍ରିଏଟ୍ କରୁଛୁ ଆମେ, ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ଆମେ ତାଙ୍କୁ ଗୋଲାପ ଫୁଲ ଦେଇକରି ଏବଂ ଚକୋଲେଟ୍ ଦେଇକରି ଆମେ ଉତ୍ସାହ କରୁଛୁ, ଯଦ୍ୱାରା କି ଏଇଟା ପବ୍ଲିକଙ୍କ ଉପରେ ବହୁତ ଇମ୍ପାକ୍ଟ ପଡ଼ିବ ଏବଂ ତାଙ୍କର ସ୍ପିରିଟ୍ ବଢ଼ିବ। ଆଶା କରୁଛୁ ଏଇଟା ମଝି ମଝିରେ ଆମେ ଏଭଳିଆ ଆୱାରନେସ୍ କ୍ରିଏଟ୍ କରିବୁ। ଆଉ ବହୁତ ଖୁସି କଥା ଯେ ଆମେ ଦେଖିଲୁ ଲୋକମାନେ ଯେଉଁ ପଛରେ ଯେଉଁମାନେ ବସିଛନ୍ତି ସେମାନେ ବି ହେଲମେଟ୍ ପିନ୍ଧିଛନ୍ତି, ମାନେ ଡବଲ୍ ହେଲମେଟ୍ ପିନ୍ଧିକି ଯାଉଛନ୍ତି। ଏଭଳିଆ ଆୱାରନେସ୍ ଯଦି ସମସ୍ତଙ୍କ ଭିତରେ ଆସିଯିବ, ଡେଫିନେଟଲି ଆମର ଜିରୋ ଫେଟାଲିଟି, ଆମର ଯେଉଁଟା ଗଭର୍ଣ୍ଣମେଣ୍ଟର ଅଛି ମୋଟୋ, ସେଇଟା ଡେଫିନେଟଲି ଆମର ସକ୍ସେସ୍ ହେଇଯିବ।